ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଗୋଟେ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଦୁଇଟି ମୋବାଇଲରେ କେମିତି ଚଲାଇ ପାରିବି। ଯେମିତିକି ଆପଣଙ୍କ ପାଖରେ ଦୁଇଟି ମୋବାଇଲ ଅଛି ଓ ଆପଣଙ୍କ ପାଖରେ ହ୍ୱାଟ୍ସଆପ୍ ଆକାଉଣ୍ଟ କେବଳ ଗୋଟେ ହିଁ ଅଛି ଓ ଆପଣ ଚାହୁଁଛନ୍ତି ଆପଣଙ୍କର ଏଇ ଯେଉଁ ମେନ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ଏହାକୁ ଆପଣ ସେକେଣ୍ଡ ଫୋନ୍ରେ ଭିତରେ ଚଲାଇବା ପାଇଁ ଚାହୁଁଛନ୍ତି, ସୋ ଫ୍ରେଣ୍ଡ, ଆପଣ ଚଲାଇ ପାରିବେ। ସେମିତି ଇଏ ହେଉଛି ମୋର ମେନ୍ ହ୍ୱାଟ୍ସଆପ୍ ଆକାଉଣ୍ଟ। ଏହି ହ୍ୱାଟ୍ସଆପ୍ ଆକାଉଣ୍ଟ ମୁଁ ଆପଣଙ୍କୁ ଏଇ ଫୋନ୍ରେ ଚଲେଇକି ଦେଖେଇବି, ଅଫିସିଆଲ୍ ଟ୍ରିକ୍ ବତେଇବି। ଏଥିପାଇଁ ଆପଣଙ୍କୁ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ନିଜ ମୋବାଇଲରେ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଅଫିସିଆଲ୍ ହ୍ୱାଟ୍ସଆପ୍ରେ ହିଁ ଆପଣ ନିଜର ଗୋଟେ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଦୁଇଟି ଫୋନ୍ରେ ଚଲାଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ମୋ ପାଖରେ ଦୁଇଟି ଫୋନ୍ ଅଛି। ଇଏ ହେଉଛି ମୋର ମେନ୍ ହ୍ୱାଟ୍ସଆପ୍ ଆକାଉଣ୍ଟ। ଏଇ ହ୍ୱାଟ୍ସଆପ୍ ଆକାଉଣ୍ଟ ମୁଁ ଆପଣଙ୍କୁ ଏଇ ଫୋନ୍ରେ ଚଲାଇକି ଦେଖେଇବି। ତ କ'ଣ କରିବି? ଯେଉଁ ଫୋନ୍ରେ ଚଲାଇବା ପାଇଁ ଚାହୁଁଛନ୍ତି, ସେଇ ଫୋନ୍ ନିଜ ହାତକୁ ନେବି। ଯେମିତିକି ଆପଣ ଏଇ ଫୋନ୍ରେ ଦେଖିପାରୁଛନ୍ତି, ଆଗରୁ ମୁଁ ଗୋଟେ ହ୍ୱାଟ୍ସଆପ୍ ଆକାଉଣ୍ଟ ୟୁଜ୍ କରୁଛି, ଦେଖିପାରୁଛନ୍ତି। ତ କ'ଣ କରିବେ ଏଠି? ଯଦି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁନାହାନ୍ତି ନିଜର ସେକେଣ୍ଡ ଫୋନ୍ରେ, ତାହେଲେ ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ହ୍ୱାଟ୍ସଆପ୍। ପ୍ଲେ ଷ୍ଟୋରରୁ ଅଫିସିଆଲ୍ ହ୍ୱାଟ୍ସଆପ୍ ଆପ୍ ଇନଷ୍ଟଲ୍ କରିନେବେ। ଠିକ୍ ଅଛି। ଯଦି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି ସେଇ ସେକେଣ୍ଡ ଫୋନ୍ରେ ଆଗରୁ, ତ କ'ଣ କରିବେ? ଫୋନ୍ରେ ସେଟିଂସକୁ ଆସିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ଆପ୍ସ, ସିଲେକ୍ଟ କରିବେ। ଆପ୍ ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଠି ବେକ୍ କରିବେ, ଆପ୍ ମ୍ୟାନେଜମେଣ୍ଟରେ କ୍ଲିକ୍ କରିବେନି। ଏଠି ଦେଖିବେ ଅପସନ୍ ଅଛି, ଏହାର ଭିତରେ ଆପ୍ସ ଭିତରେ ଅପସନ୍ ଦେଖିବାକୁ ମିଳିବ ଆପ୍ କ୍ଲୋନର୍। ଏଇ ଅପସନ୍ ସିଲେକ୍ଟ କରିବେ। ଯଦି ଅପସନ୍ ମିଳୁନି, ନିଜ ମୋବାଇଲରେ ସର୍ଚ୍ଚ କରିବେ। ମୁଁ ଆପଣଙ୍କୁ ପୁଣି ଥରେ ଦେଖାଉଛି। ସେଟିଂକୁ ଆସିବେ, ଆପ୍ସରେ କ୍ଲିକ୍ କରିବେ। ଏଠି ଅପସନ୍ ଅଛି ଆପ୍ କ୍ଲୋନର୍। ଯଦି ଅପସନ୍ ମିଳୁନି, ମୋବାଇଲରେ ସର୍ଚ୍ଚ କରିବେ, ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଅଛି ହ୍ୱାଟ୍ସଆପ୍, ସିଲେକ୍ଟ କରିବେ, କ୍ରିଏଟ୍ ଆପ୍ କ୍ଲୋନ୍, ଏଇ ସେଟିଂକୁ ଅନ୍ କରିବେ। ସେଟିଂ ଅନ୍ କଲା ପରେ ଏବେ ନିଜ ମୋବାଇଲରୁ ଏଇ ସବୁ ସେଟିଂ କ୍ଲୋଜ୍ କରିନେବେ। ଠିକ୍ ଅଛି। ଏବେ ଦେଖିବେ ଫୋନ୍ରେ ଗୋଟେ ହ୍ୱାଟ୍ସଆପ୍ ଆପ୍ କ୍ରିଏଟ୍ ହେଇଯିବ। ଏବେ କ'ଣ କରିବେ? ଏଇ ହ୍ୱାଟ୍ସଆପ୍କୁ ଆପଣ ଯେଉଁଠି ରଖିବା ପାଇଁ ଚାହିଁବେ, ଏମିତି ରଖିପାରିବେ। ଏବେ ଏଇ ହ୍ୱାଟ୍ସଆପ୍ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଏଠି ଫୋନ୍ ନମ୍ବର ଏଣ୍ଟର କରିକି ନେକ୍ସଟ କରିବେନି, ନହେଲେ ଆପଣଙ୍କର ମେନ୍ ହ୍ୱାଟ୍ସଆପ୍ ଲଗ୍ ଆଉଟ୍ ହେଇଯିବ। ତ କ'ଣ କରିବେ? ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଲିଙ୍କ ଏସ୍ କମ୍ପାନିଅନ୍ ଡିଭାଇସ୍, ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ସେକେଣ୍ଡ ଫୋନ୍ରେ ଗୋଟେ QR code ଦେଖିବାକୁ ମିଳିବ, ଦେଖିପାରୁଛନ୍ତି। ଏବେ କ'ଣ କରିବେ? ନିଜର ମେନ୍ ହ୍ୱାଟ୍ସଆପ୍ ନେବେ, ଓପନ୍ କରିବେ। ଠିକ୍ ଅଛି। ମେନ୍ ହ୍ୱାଟ୍ସଆପ୍କୁ ଓପନ୍ କଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଲିଙ୍କ ଡିଭାଇସ୍ରେ କ୍ଲିକ୍ କରିବେ, ଲିଙ୍କ ଡିଭାଇସ୍ ଉପରେ କ୍ଲିକ୍ କରିବେ, ଲକ୍ ସ୍କ୍ରିନ୍ ଏଣ୍ଟର କରିବେ। ଏବେ କ'ଣ କରିବେ? ମେନ୍ ହ୍ୱାଟ୍ସଆପ୍ରୁ ସେକେଣ୍ଡ ଫୋନ୍ର ଏଇ QR କୋଡ଼୍କୁ ସ୍କାନ୍ କରିନେବେ। ସ୍କାନ୍ କଲା ପରେ ଏଠି ଦେଖିବେ ଲଗ୍ଇନ୍ ହେଇଯିବ। ଟିକେ ଆପଣଙ୍କୁ ଏଠି ୱେଟ୍ କରିବାର ଅଛି। ସେମିତିକି ଆପଣ ଦେଖିପାରୁଛନ୍ତି, ଏଠି ସେକେଣ୍ଡ ଫୋନ୍ରେ ଲଗ୍ଇନ୍ ହେଉଛି, ତ ୱେଟ୍ କରିବେ। ସୋ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ସେକେଣ୍ଡ ଫୋନ୍ରେ ହ୍ୱାଟ୍ସଆପ୍ ଏଠି ଲଗ୍ଇନ୍ ହେଇସାରିଛି। ଚାଟ୍ ଆପଣ ଦେଖିପାରୁଛନ୍ତି। ଏଥିରେ ମଧ୍ୟ ମୁଁ ଆପଣଙ୍କୁ ଚାଟ୍ ଦେଖାଉଛି। ଦେଖିପାରୁଛନ୍ତି, ଗୋଟେ ହ୍ୱାଟ୍ସଆପ୍ ଆକାଉଣ୍ଟ ଦୁଇଟି ଫୋନ୍ରେ ଏବେ ଚାଲୁଛି। ଚାଟ୍ସ ଓପନ୍ କରିକି ଦେଖାଉଛି, ଆପଣ ଦେଖିବେ, ଦେଖିପାରୁଛନ୍ତି ସେମ୍ ଚାଟ୍। ଯଦି ମୁଁ ସେକେଣ୍ଡ ଫୋନ୍ରୁ ଏଇ ହ୍ୱାଟ୍ସଆପ୍ରୁ କିଛି ବି ମେସେଜ୍ କରିବେ, ଯେମିତିକି thank you, ଠିକ୍ ଅଛି। ତ ଆପଣ ଦେଖିବେ ମେନ୍ ହ୍ୱାଟ୍ସଆପ୍ରେ ମେସେଜ୍ ଦେଖିବାକୁ ମିଳିଲା। ଦେଖିବେ, ମେନ୍ ହ୍ୱାଟ୍ସଆପ୍ରୁ ମେସେଜ୍ ଲେଖିବି welcome. ଠିକ୍ ଅଛି। ଏଠି ଆପଣ ଦେଖିପାରୁଛନ୍ତି ମେସେଜ୍ welcome, ଏଠି ପଳେଇ ଆସିଲା ମେସେଜ୍। ସେମିତି ଆପଣ ମେସେଜ୍ ମଧ୍ୟ ଦେଖିପାରିବେ, ଚାଟ୍ ମଧ୍ୟ କରିପାରିବେ। ଗୋଟେ ହ୍ୱାଟ୍ସଆପ୍ ଆକାଉଣ୍ଟ ଦୁଇଟି ଫୋନ୍ ଏଠି ଲଗ୍ଇନ୍ ହେଇସାରିଛି, ଯାହାକି ଆପଣ ଏଠି ଦେଖିପାରୁଛନ୍ତି। ଏବେ ଯଦି ଆପଣ ଚାହିଁବେ ନିଜର ମେନ୍ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ସେକେଣ୍ଡ ଫୋନ୍ରୁ ଲଗ୍ ଆଉଟ୍ କରିବା ପାଇଁ, ତାହା ମଧ୍ୟ କରିପାରିବେ। କେମିତି କରିବେ ଜଣାଇ ଦେଉଛି। କ'ଣ କରିବେ? ଏଠି ମେନ୍ ହ୍ୱାଟ୍ସଆପ୍ରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଲିଙ୍କ ଡିଭାଇସ୍ରେ କ୍ଲିକ୍ କରିବେ, ଡିଭାଇସ୍ ଷ୍ଟାଟସ୍ ଏଠି କ୍ଲିକ୍ କରିବେ, ଅପସନ୍ ଅଛି ଲଗ୍ ଆଉଟ୍, ସିଲେକ୍ଟ କରିବେ, ଲଗ୍ ଆଉଟ୍ରେ କ୍ଲିକ୍ କରିବେ। ତେବେ ଆପଣ ଦେଖିବେ ସେକେଣ୍ଡ ଫୋନ୍ରୁ ଏଇ ହ୍ୱାଟ୍ସଆପ୍ ଆକାଉଣ୍ଟ ଲଗ୍ ଆଉଟ୍ ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଛନ୍ତି, "You have been log out." ସେମିତି ଆପଣ ଗୋଟେ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଦୁଇଟି ଫୋନ୍ରେ ଚଲାଇ ପାରିବେ। ଯଦି ଆପଣ ଲଗ୍ ଆଉଟ୍ କରିବା ପାଇଁ ଚାହିଁବେ, ସେକେଣ୍ଡ ଫୋନ୍ରୁ ଲଗ୍ ଆଉଟ୍ ମଧ୍ୟ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।